Hello friends, welcome to my channel Ladli Devi ଅଫିସିଆଲରେ ମୁଁ ଦେବୀ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆସିଯାଇଛି ଆମ ଘରକୁ। ତ ଆଜି ଜନ୍ମାଷ୍ଟମୀ, ଆପଣମାନଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ହାପି ଜନ୍ମାଷ୍ଟମୀ। ତ ଚାଲନ୍ତୁ ସକାଳର ପୂଜା କରିନେବା, ତାପରେ ଆଜି ଜନ୍ମାଷ୍ଟମୀରେ କେମିତି କ'ଣ ପାଳନ କରୁଛୁ ଆମ ଘରେ ତା ଦେଖିବା ପାଇଁ ରେଡି ଥାଆନ୍ତୁ। ଜଲ୍ଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ ହଁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ହେଲା। ତ ଚାଲନ୍ତୁ ସକାଳର ପୂଜା ସାରି ନେବା। ଗାଧୋଇ ପାଧେଇ ତ ମା ଆସି ସାରିଲେଣି। ତ ଚାଲନ୍ତୁ ଭିଡ଼ିଓ ଟିକେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ।
ତ ଏବେ ମୁଁ ପୂଜା କରିବା ପାଇଁ ଆସିଯାଇଛି। ତ ଭଗବାନଙ୍କୁ ପ୍ରଥମେ ଯାଉଛି ପୂଜା କରିବି, କିଛି ଭୋଗ ଲଗେଇଦେବି ଆଜି ଜନ୍ମାଷ୍ଟମୀରେ। ତ ଦେଖି ନିଅନ୍ତୁ, ଏବେ ରୂପାଲି ବନଉଛି ପୁରୀ, ମୁଁ ଛାଣୁଛି। ତ ଦେଖନ୍ତୁ, ତେଲ ବି ଗରମ ହେଇ ଆସିଲାଣି। ଏବେ ପଡ଼ିଲା ତେଲରେ ପୁରୀ, ଏବେ ଫୁଲିଲା ଦେଖନ୍ତୁ। ତ ଆମେ ଖାଇବୁ ଆଜି ଟେଷ୍ଟି ଟେଷ୍ଟି ପୁରୀ ଜନ୍ମାଷ୍ଟମୀରେ। ଆପଣ ବି ଚାଲନ୍ତୁ ଖାଇନେବେ।
ସୋ ଫ୍ରେଣ୍ଡସ୍, ତ ଆମର ତ ଦେଖିନେଲେ କେମିତି କ'ଣ ପୁରୀ ବି ବନେଇ ଖାଇସାରିଲୁଣି ଅଲରେଡି। ଏବେ ପାଳି ଆସିଛି ମୋ ପୁଅକୁ ସଜେଇବାର, ଯାହାକି ଆଜି ଜନ୍ମାଷ୍ଟମୀ, ତ ନିହାତି ସେ ନିହାତି କମ୍ପଲସରି କୃଷ୍ଣ ବାହାରିବ। ତ ଦେଖି ନିଅନ୍ତୁ, ତା ପାଇଁ ଆମେ ଆଣିଛୁ ଆଉଟଫିଟ୍। ତ କୃଷ୍ଣର ଆଉଟଫିଟ୍ ଦେଖି ନିଅନ୍ତୁ। ସେଟା ମୁଣ୍ଡରେ ଲଗେଇବ, ସେ ବଇଁଶୀ ଫୁକି, ତ ସେଇଟା ଲଗେଇବ ବେକରେ। ଆଉ ଏଇଟା ତା ଧୋତି, ଆଉ ଏସବୁ ହ୍ୟାଣ୍ଡର ବାଜୁବନ୍ଦ, ଆଉ ହାତରେ ବାନ୍ଧିବା ପାଇଁ ଗୋଟେ ଗୋଟେ।
ଆଉ ଏଇଠି ମୋ ପୁଅ।
ଆଉ ଏଇଠି ହେଲା ତାର ଓଢଣୀ, ଯାହାକି ଦେହରେ ପକେଇବ। ମୁଁ ଜାଣିନି କଣ କହନ୍ତି, କିନ୍ତୁ ମୁଁ ଓଢଣୀ କହିଦେଲି। ଆଉ ତ ଦେଖିନେଲେ ଆପଣମାନେ। ତ ଚାଲନ୍ତୁ, ମୋ ପୁଅ ରେଡି ହବ ଆଉ ତାର ଲାଷ୍ଟ ଲୁକ୍ ଦେଖିବା ପାଇଁ ରେଡି ଥାନ୍ତୁ।
ସୋ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୋ କୁନି କାହ୍ନା ଆସିଗଲା। ତ ଏବେ ସେ ଖାଉଛି ଲବଣୀ, ଦହି ଖାଉଛି, ଲବଣୀ ଖାଉଛି। ତ ପ୍ଲିଜ ସାଙ୍ଗମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନାହାନ୍ତି, ମୋ କୁନି କାହ୍ନାକୁ ଦେଖିକି ସବସ୍କ୍ରାଇବ ଜଲ୍ଦି କରିଦିଅନ୍ତୁ।
ଖାଇଦବ।
ଆଜି ମୋ କୁନି କାହ୍ନାକୁ ଦେଖି ମୋ ମନ ପୁରା ପୁରିଗଲା। ଏତେ ଖୁସି ଲାଗୁଛି ମୋ ପୁଅକୁ ଦେଖି। ହାୟ ହାୟ, ସତେ ଯେମିତି ସ୍ୱର୍ଗରୁ ମୋ କାହ୍ନା ପଳେଇ ଆସିଛନ୍ତି। ଏବେ ଦେଖିନିଅନ୍ତୁ ଲାଡଲିକୁ, ସଜ ହେଇଛନ୍ତି ରାଧା ହେବେ ବୋଲି, କିନ୍ତୁ ଦେହରେ ପୁରା ଫିଭର ଅଧିକା ହେଇଯାଇଛି। ତ ଦେଖି ଦିଅନ୍ତୁ କେମିତି ସେ ସଜେଇ ହେଇଛି, ଟିକି ଟିକି ଚନ୍ଦନ ଲଗେଇଛି ଟିପା ଟିପା କରି। ଆଉ ଏବେ ଆମେ ଖାଇବା ପାଇଁ ବସିଗଲୁ। ତ ଦେଖି ନିଅନ୍ତୁ, ଆଜି ଜନ୍ମାଷ୍ଟମୀରେ ଆମେ ଭାତ, ଚିଲି କୋବି, ଖଟା ଆଉ ଖେଚୁଡ଼ି ଆଉ ଗୁଆଁରୁ ଭଜା, ଶାଗ ଟିକେ କରି ଖାଇଥିଲୁ। ଆଉ ତ ଏବେ ସନ୍ଧ୍ୟା ହେଇଯାଇଛି, ଆମେ ଏବେ ପେଟିସ୍ ପାର୍ଟି କରୁଛୁ। ତ ଦେଖି ନିଅନ୍ତୁ, ରୂପାଲି ଖାଉଛି ପେଟିସ୍, ମୋ ବାବୁ ବି ତା ସହିତ ଟିକେ ଟିକେ ଖାଇଦଉଛି ପେଟିସ୍। ଆଉ ମୋ ବାବୁ ତ ଖାଇବାରେ ଲାଗିଛି, ଆଉ ଲାଡଲିକୁ ପୁରା ଜ୍ୱର, ତା ପାଇଁ ପେଟିସ୍ ଥୁଆ ହେଇଛି, ଲାଡଲି ଖାଉନି। ତ ଏମାନେ ସମସ୍ତେ ଖାଇସାରିଲେଣି, ମୁଁ ବି ଖାଇ ନଉଛି। ଆଉ
ଫ୍ରେଣ୍ଡସ୍, ଆପଣମାନେ କାଲି ଜନ୍ମାଷ୍ଟମୀରେ ଦେଖିଥିଲେ ମୋ ବାବୁ ବାହାରିଥିଲା କୃଷ୍ଣ। ତ ଆଜି ଦେଖି ନିଅନ୍ତୁ, ମୋ କ୍ୟୁଟ ସୁନ୍ଦରୀ ଇଲିଆନେ ବାହାରିଛନ୍ତି ରାଧା କୃଷ୍ଣ। ତ ଦେଖି ନିଅନ୍ତୁ। ରାଧା ରାଧା।
ତ ଏବେ ଲାଡଲି ଆଉ ଆମ ଗୁଡଲିକୁ ଦେଖନ୍ତୁ, ହେଇଛନ୍ତି କ୍ୟୁଟ କାହ୍ନା, କ୍ୟୁଟ ରାଧା। ତ ସଜେଇଛି ମୁଁ ରାଧା ଆଉ ରୂପାଲି ସଜେଇଛି କାହ୍ନା। ତ ସାଙ୍ଗମାନେ, ପ୍ଲିଜ କମେଣ୍ଟ ବକ୍ସରେ ଜଣେଇବେ ଆମ ରାଧା କାହ୍ନା କେମିତି ଦେଖାଯାଉଛନ୍ତି। ତ ଆମେ ତାଙ୍କୁ ଟିକେ ବସିକି କହୁଛୁ ଏମିତି କର, ସେମିତି କର। ଆଉ ତ ତାଙ୍କ ପାଇଁ ପଦେ ଗୀତ, ରାଧା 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 ରାଧା।
ସମସ୍ତଙ୍କୁ ଯାଉଛନ୍ତି ଦେଖିବା ପାଇଁ କେମିତି ଗେଟଅପ୍ ନେଇଛନ୍ତି। ତ ଧୀରେ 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 ମରିଗଲି। ମୋ ପୁଅକୁ ଦେଖ, ଏ କୃଷ୍ଣ, ଏ ରାଧା।
ଏଠି ଆମର ଦେଖନ୍ତୁ, ଅନିଲ ବାବୁ ରୁଟି ବନଉଛନ୍ତି। ହାଏ, ତାଙ୍କୁ ଯିଏ ପାଇବ ଭାଇ, ଲକ୍ଷେ ଶିବ ପୂଜିଥିବ, ରୋଷେଇ କରିବାକୁ ପଡିବନି ତାକୁ।
ଏଠି ଆମର ରାଧା କାହ୍ନାଙ୍କର ମୁଣ୍ଡ କାମ କରୁନି। ଦେଖନ୍ତୁ କେତେ ଘିରି ଘିରି ହେଇ ବୁଲୁଛନ୍ତି। ରାଧା ବି ବୁଲୁଛି, ଆମ କାହ୍ନା ବି ବୁଲୁଛି। ଆରେ ଆରେ, କାହ୍ନା ସାରେ, କାହ୍ନା ଭଗବାନ ଜି, ସେତିକି ସେତିକି, ଏ କୁନି କାହ୍ନା, ବାସ୍ କର। ତ ଏବେ ଦେଖନ୍ତୁ ଆମ କାହ୍ନା ଯାଇକି କେମିତି ଏପଟେ ସେପଟେ ବସିଛନ୍ତି। ସବୁ ଆମର କାମ, ଶୋଇକିନା ସବୁ ଆଡ଼େ ସାଡ଼େ କରି କପଡ଼ା ପକେଇ ଦେଇଛୁ। ତ ଦେଖନ୍ତୁ, ଆମ ରାଧା କାହ୍ନା ପାଇଁ କିଛି ଜାଗା ନାହିଁ ନା। ଆରେ, କାହ୍ନା ଆମର ବଇଁଶୀ ଫୁକୁଛନ୍ତି ତ, ହେଲେ କାହିଁ ତ କିଛି ସାଉଣ୍ଡ ହିଁ ନାହିଁ। କାହିଁ ବଂଶୀର ବାଜା ହିଁ ଆସୁନି? ହଁ, ରାଧା ବି ଆମର ବଇଁଶୀ ଫୁକିଲେଣି। ବାବାରେ, ଏପଟେ ଚାଲିଛି ଆମର ଭିଡିଓ କଲିଂ ଦେଖା ଦୁଖି। ଗଲେ ତାଙ୍କ ମମି ଟିକେ ସଜେଇବା ପାଇଁ, ଟିକେ ଏପଟ ସେପଟ ହେଇଯାଉଛି ଆମ କାହ୍ନାଙ୍କ ବଇଁଶୀ। ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆରେ ଆରେ, ରାଧିକା ମାଇ, ଏମିତି କଣ ଅନେଇଛନ୍ତି ଆପଣ? ଲାଷ୍ଟ ବେଳୁ ବିରକ୍ତ ହେଇ ଆମ କାହ୍ନା ଖୋଲି ଖୋଲା ସବୁ ଦେଲେଣି। ସେଇ ଖୁସିରେ ଚାଲନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ।